ଯେତେବେଳେ ଆପଣଙ୍କୁ କେହି ପ୍ରପୋଜ କରେ, ସେ ସମୟରେ ଆପଣଙ୍କୁ କ'ଣ କରିବା ଦରକାର? ସେ ମଣିଷକୁ ହଁ କହି ଆକ୍ସେପ୍ଟ କରିବେ ନା ତାକୁ ମନା କରିଦେବେ? ଏ ପ୍ରଶ୍ନ ଅଧିକାଂଶଙ୍କ ମନରେ ଆସିଥାଏ। ତେବେ ଚାଲନ୍ତୁ, ଆଜି ଭିଡିଓରେ ଏ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। କେହି ଆପଣଙ୍କୁ ପ୍ରପୋଜ କଲା, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ସେ ମଣିଷକୁ ଦେଖିବାକୁ ପଡ଼ିବ ସେ କିଏ। ଆପଣଙ୍କର କେହି ଜଣାଶୁଣା, ବହୁ ପୁରୁଣା ଫ୍ରେଣ୍ଡ କିମ୍ବା ଅନ୍ୟ କେହି ଅନନୋନ୍ ପର୍ସନ। ଯଦି ସେ ଆପଣଙ୍କ ଫ୍ରେଣ୍ଡ ହୋଇଥିବ, ଆପଣ ତାକୁ ବହୁ ଦିନ ଆଗରୁ ଜାଣିଥିବେ, ଅନେକ ଦିନ ତଳୁ ଆପଣଙ୍କୁ ଭଲ ପାଉଥିଲା, ହେଲେ କହିପାରୁନଥିଲା, କିନ୍ତୁ ଆଜି କହିପାରିଛି। ଏହା ସହିତ ଆପଣ ବି ତାକୁ ପସନ୍ଦ କରନ୍ତି। ଏ ସିଚୁଏସନରେ ଆପଣ ତାକୁ ଆକ୍ସେପ୍ଟ କରିପାରନ୍ତି। କିନ୍ତୁ ଆପଣ ଯଦି ତାକୁ ଜାଣିନାହାନ୍ତି, କେବଳ ଦେଖିଛନ୍ତି, ତା ସହିତ ମିଶି ନାହାନ୍ତି, କେବେ କଥା ହୋଇନାହାନ୍ତି, ତା ବିଷୟରେ କିଛି ବି ଜାଣିନାହାନ୍ତି, ସେ ଆପଣଙ୍କୁ ଲାଇନ ମାରୁଥିଲା, ଦିନେ ସୁବିଧା ପାଇ ପ୍ରପୋଜ କରିଦେଲା, ଏପରି ମଣିଷକୁ ଆପଣ କେବେ ବି ହଁ କୁହନ୍ତୁନି। ସବୁବେଳେ ଏପରି ପ୍ରପୋଜାଲକୁ ମନା କରନ୍ତୁ। ହୁଏତ ଆପଣଙ୍କ ମନରେ ତା ପ୍ରତି ଯେତେ ବି ଫିଲିଙ୍ଗସ୍ ଥାଉ ନା କାହିଁକି, ଆପଣଙ୍କୁ ଜାଣିବା ଦରକାର ସେ ମଣିଷ ଆପଣଙ୍କ ପାଇଁ ଏବେ ଅନନୋନ୍, ଆପଣ ତା ବିଷୟରେ କିଛି ଜାଣିନାହାନ୍ତି। ଏତେ ଶୀଘ୍ର କାହା ପ୍ରପୋଜାଲକୁ ଆକ୍ସେପ୍ଟ କରିବା ଆପଣଙ୍କ ପାଇଁ ପ୍ରୋବ୍ଲେମ୍ସ କ୍ରିଏଟ କରିବ, କାହିଁକି ନା ଆପଣ କ୍ଲିୟର ନାହାନ୍ତି ସେ ମଣିଷ ଆପଣଙ୍କୁ ସତରେ ପସନ୍ଦ କରୁଛି କିମ୍ବା ଆପଣଙ୍କ ବିଷୟରେ କିଛି ଅଲଗା କଥା ଚିନ୍ତା କରି ଚାଲି ଆସିଛି। ହୋଇପାରେ ସେ ଆପଣଙ୍କ ସହିତ ଫିଜିକାଲ ହେବାକୁ ଚାହୁଁଥିବ କିମ୍ବା ଆପଣଙ୍କ ପଇସା ଲୁଟିବାକୁ ଚାହୁଁଥିବ। ଏହି କାରଣରୁ ଆପଣଙ୍କୁ ଲାଇନ ମାରୁଥିଲା। ଏବେ ଆପଣ ତା ଇଣ୍ଟେନସନ ଜାଣିନାହାନ୍ତି, ତେଣୁ ଆପଣ ତା ପ୍ରପୋଜାଲକୁ ରିଜେକ୍ଟ କରିଦେବାଟା ଠିକ ହେବ। ସେ ଆପଣଙ୍କ ପ୍ରତି ଯଦି ଇଣ୍ଟରେଷ୍ଟେଡ ଥିବ, ଆପଣଙ୍କୁ ଯଦି ସତରେ ଭଲ ପାଉଥିବ, ଆପଣଙ୍କ ରିଜେକ୍ସନ ପରେ ମଧ୍ୟ ସେ ପଛକୁ ହଟିବନି। ସେ ତା ଚେଷ୍ଟା ଜାରି ରଖିବ, ଅପେକ୍ଷା କରିବ, ଆପଣଙ୍କୁ ଏତେ ଶୀଘ୍ର ତା ହାତରୁ ଖସିଯିବାକୁ ଦେବନି। ସେକେଣ୍ଡ କଥା, ଆପଣଙ୍କୁ ଯଦି ସେ ମଣିଷ ପସନ୍ଦ ଆସିଛି, ଆପଣ ତାକୁ ରାଗରେ କିମ୍ବା ବଡ଼ ପାଟିରେ ମନା କରନ୍ତୁନି। ତାକୁ କହିପାରନ୍ତି, ମୁଁ ଏବେ ପାଠ ପଢୁଛି, ସେ ଦିଗରେ ମୋର ଧ୍ୟାନ ନାହିଁ, ତାପରେ ବି ମୋର ଏଥିରେ ଇଣ୍ଟରେଷ୍ଟ ନାହିଁ। ଆପଣ କିଛି ବାହାନା ଦେଖାଇ ଧୀର ସ୍ୱରରେ ମନା କରନ୍ତୁ କିମ୍ବା କହିପାରନ୍ତି, ପରେ ଏ ବିଷୟରେ ଚିନ୍ତା କରିବି, ଏବେ ମୋର ଇଣ୍ଟରେଷ୍ଟ ନାହିଁ। ଏହାପରେ କଣ ହେବ ନା, ସେ ଆପଣଙ୍କ ଆଗ ପଛରେ ବୁଲିବ, ଆପଣଙ୍କୁ ଆପ୍ରୋଚ କରିବାକୁ ଚେଷ୍ଟା କରିବ। ଯଦି ଦୋସ୍ତି କରିବାକୁ ଚାହୁଁଥିବ, ଆପଣ ତାକୁ ମୌକା ଦେଇପାରନ୍ତି। ଏହାଦ୍ୱାରା ଆପଣଙ୍କୁ ସୁଯୋଗ ମିଳିବ ତା ବିଷୟରେ ବହୁତ କଥା ଜାଣିବାକୁ। କେହି ମଣିଷକୁ ହଁ କହିବା ପୂର୍ବରୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ସେ ମଣିଷକୁ ଭଲ ଭାବରେ ଜାଣିବା। ସେ କେଉଁ ଟାଇପର ମଣିଷ, ତା ଫ୍ରେଣ୍ଡ ସର୍କଲ କିପରି, ତା ଇଣ୍ଟେନସନ କଣ, ତା ଖାନଦାନୀ କଣ, ତା ବ୍ୟାକଗ୍ରାଉଣ୍ଡ କିପରି, ସବୁ କିଛି ଜାଣିବା ପରେ ଆପଣ ଆଗେଇ ପାରନ୍ତି। ତେଣୁ ତା ବିଷୟରେ ଜାଣିବା ପାଇଁ ଆପଣଙ୍କୁ ତା ସହିତ ଦୋସ୍ତି ରଖିବା, କଥାବାର୍ତ୍ତା ଜାରି ରଖିବା ଦରକାର। ଆଉ ଗୋଟିଏ କଥା ଆପଣଙ୍କୁ ଧ୍ୟାନ ଦେବା ଦରକାର, ସେ ମଣିଷ ଦୋସ୍ତି କରିବା ପରେ ଆପଣଙ୍କୁ ଅଧିକ ଆଟେନସନ ଦେବ, ଆପଣଙ୍କ କେୟାର ରଖିବାକୁ ଲାଗିବ, ଆପଣଙ୍କ ଖିଆଲ ରଖିବ, ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିବ ଯେ ଏ ଦୁନିଆରେ ସେ କେବଳ ଗୋଟିଏ ମଣିଷ ଯିଏ ଆପଣଙ୍କୁ ସବୁଠାରୁ ବେଶୀ ଭଲ ପାଉଛି। ତା ମାନେ ନୁହେଁ ଯେ ସେ ମଣିଷ ସେପରି ହୋଇଥିବ। ସେ ଆପଣଙ୍କୁ ପସନ୍ଦ କରୁଛି ତ ସେଥିପାଇଁ ଆପଣଙ୍କୁ ଇମ୍ପ୍ରେସ କରିବାକୁ ଚେଷ୍ଟା କରୁଛି। ଏ ଦୋସ୍ତି ଭିତରେ ଆପଣ ତାକୁ ଜାଣିବା ପାଇଁ ବହୁତ ଟାଇମ ପାଇଯିବେ ଯେ ସେ ମଣିଷ କଣ ସେପରି ଯାହାକୁ ଆପଣ ନିଜ ପାଇଁ ଖୋଜୁଥିଲେ, ଯିଏ ଆପଣଙ୍କୁ ଭଲ ପାଉଥିବ ନା। ଏ ସମୟ ଭିତରେ ସେ ଆପଣଙ୍କୁ ଛୁଇଁବାକୁ ଚେଷ୍ଟା କରିବନି କି ଫିଜିକାଲ ହେବାକୁ ଚାହିଁବନି। ଏହା ସହିତ ଡବଲ ମିନିଂ କଥାଠାରୁ ଦୂରେଇ ରହିବ, ଆପଣଙ୍କ ଇଜ୍ଜତ କରିବ, ଆପଣଙ୍କୁ ରେସପେକ୍ଟ ଦେବ ଆଉ ଆପଣଙ୍କୁ ଭ୍ୟାଲୁ କରିବ। ସେଥିପାଇଁ ଆପଣଙ୍କୁ 2-4 ମାସ ପର୍ଯ୍ୟନ୍ତ ତା ସହିତ ଦୋସ୍ତିକୁ କାୟମ ରଖିବା ଦରକାର। ଏହା ପରେ ଯଦି ଭାବୁଛନ୍ତି ସେ ଠିକ ଅଛି, ତା ଫ୍ରେଣ୍ଡ ସର୍କଲ ବହୁତ ଭଲ, ତା ଫ୍ୟାମିଲି ବହୁତ ଭଲ, ତା ବ୍ୟାକଗ୍ରାଉଣ୍ଡ ଭଲ, ସେ ବହୁତ ସଚ୍ଚୋଟ ଓ ଭଦ୍ର, ତା ରିଲେସନସିପରେ ଆସିପାରନ୍ତି। କିନ୍ତୁ ସବୁବେଳେ ମନେ ରଖନ୍ତୁ, ସେ ଯେତେ ଯାହା କହିଲେ ବି ଫିଜିକାଲ ହେବାଠାରୁ ଆପଣଙ୍କୁ ଦୂରେଇ ରହିବା ଦରକାର।